ରାଜଧାନୀର ହୋଟେଲ ରୁମ୍ରେ ଡାର୍ଟି ପିକ୍‌ଚର। ଗ୍ରାହକଙ୍କ ବଦଳରେ ଯୁବତୀଙ୍କ ସହ ସମ୍ପର୍କ ରଖିବାକୁ ଜବରଦସ୍ତ ଉଦ୍ୟମ କରୁଛନ୍ତି ହୋଟେଲ କର୍ମଚାରୀ। ଯୁବତୀଙ୍କର ଅଭିଯୋଗ ପରେ ଗିରଫ ହୋଇଛନ୍ତି ହୋଟେଲ ମ୍ୟାନେଜର ଏବଂ ସୁଇପର। ଘଟଣା ଘଟିଛି ପୁରୁଣା ଷ୍ଟେସନ ବଜାରରେ ଥିବା ଏକ ହୋଟେଲ ଭିତରେ। ଯୁବତୀଙ୍କର ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା।
କାମ କରୁନି ପୋଲିସର ନାଲି ଆଖି, ଆଇନକୁ ଖାତିର କରୁନାହାନ୍ତି ହୋଟେଲର୍ସ। ରାଜଧାନୀରେ ଖୁଲମଖୁଲା ଚାଲିଛି ଦେହ ବ୍ୟବସାୟ। ସାମ୍ନାକୁ ଆସିଲା ହୋଟେଲ ରୁମ୍ର ଡାର୍ଟି ପିକ୍‌ଚର। ରୂପଜୀବୀଙ୍କୁ ମାଡ଼ ମାରି ବନ୍ଧା ହେଲେ ମ୍ୟାନେଜର। ନୂଆବର୍ଷ ମୌଜ ଆଳରେ ଦେହ ବ୍ୟବସାୟ। ରାଜଧାନୀର ବିଭିନ୍ନ ହୋଟେଲରେ ଲାଗିଲାଣି ରୂପଜୀବୀଙ୍କ ମେଳା। କୋଲକାତାରୁ ଆସି ଖୁନ୍ଦି ହୋଇଗଲେଣି ବଙ୍ଗୀୟ ଯୁବତୀ। ଦଲାଲଙ୍କ ଜରିଆରେ ଚାଲିଛି ହୋଟେଲ ବୁକିଂ। ମଙ୍ଗଳବାର ଭୁବନେଶ୍ୱରର ଏକ ହୋଟେଲରେ ଜଣେ ବଙ୍ଗୀୟ ଯୁବତୀ ହେନସ୍ଥା ହେବା ପରେ ସାମ୍ନାକୁ ଆସିଛି ଏସବୁ କଥା। ଗ୍ରାହକଙ୍କ ବଦଳରେ ଯୁବତୀଙ୍କ ସହ ଜବରଦସ୍ତ ସମ୍ପର୍କ ରଖିବା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଛନ୍ତି ହୋଟେଲର ମ୍ୟାନେଜର। ଏ ଘଟଣା ଘଟିଛି ପୁରୁଣା ଷ୍ଟେସନ ବଜାରରେ ଥିବା ହୋଟେଲ ନ୍ୟୁ ଆଶୀର୍ବାଦରେ। ହୋଟେଲ ମ୍ୟାନେଜର ମିଥୁନ ସ୍ୱାଇଁ ଏବଂ ସୁଇପର ଲିପୁନ ଓରଫ ବିଶ୍ୱନାଥ ପାତ୍ରକୁ ଗିରଫ କରିଛି ପୋଲିସ।
ହୋଟେଲ ନମ୍ବର 107 ବୁକ୍ ହୋଇଥିଲା ବଙ୍ଗୀୟ ଯୁବତୀଙ୍କ ନାଁରେ। ଏବେ ବଙ୍ଗୀୟ ଯୁବତୀ ହୋଟେଲ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର ହେଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ହୋଟେଲ କେଉଁ ଦଲାଲ ମାଧ୍ୟମରେ ବୁକ୍ ହୋଇଥିଲା ଏବଂ ବଙ୍ଗୀୟ ଯୁବତୀଙ୍କୁ କେଉଁ ଦଲାଲ ଆଣିଥିଲା ଭୁବନେଶ୍ୱର?
ପୋଲିସ ତଦନ୍ତରୁ ଜଣାପଡ଼ିଛି, ଯୁବତୀଙ୍କ ଘର ପଶ୍ଚିମବଙ୍ଗରେ। ସପ୍ତାହେ ପାଇଁ ତାଙ୍କୁ ବୁକ୍ କରାଯାଇଥିଲା। ଜଣେ ଦଲାଲଙ୍କ ମାଧ୍ୟମରେ ଯୁବତୀ ଆସି ପହଞ୍ଚିଥିଲେ ହୋଟେଲ ନ୍ୟୁ ଆଶୀର୍ବାଦରେ। ଗ୍ରାହକଙ୍କ ପାଇଁ ବୁକ୍ ହୋଇଥିଲା ହୋଟେଲର ରୁମ୍ ନମ୍ବର 107। ଗ୍ରାହକ ମଧ୍ୟ ନିୟମିତ ଆସୁଥିଲେ। ସୋମବାର ରାତିରେ ଗ୍ରାହକ ନ ଆସିବାରୁ ଏହାର ଫାଇଦା ଉଠାଇବାକୁ ଚାହିଁଥିଲେ ମ୍ୟାନେଜର ମିଥୁନ ଓ ସୁଇପର ଲିପୁନ। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଜବରଦସ୍ତ ଉଦ୍ୟମ କରିଥିଲେ। ଏଥିରେ ଯୁବତୀ ଜଣକ ରାଜି ନ ହେବାରୁ ଦୁହେଁ ମିଶି ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସକାଳୁ ସକାଳୁ ଯୁବତୀ ଜଣକ ହୋଟେଲରୁ ବାହାରକୁ ଆସି ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ନେଇଛି ଆକ୍ସନ।
ମୋତେ ଆରେଷ୍ଟ କରିନାହାନ୍ତି କିଛି, ମୋତେ ଖାଲି ମାନେ ପ୍ରୁଫ୍ ଦେବା ପାଇଁ ମୋତେ ଡାକୁଛନ୍ତି।
କାଲି କଣ ହେଇଥିଲା? କଣ ହେଇଥିଲା କାଲି?
ଏ ସାର୍ ସବୁ ଜାଣିଛନ୍ତି, ମୁଁ କିଛି ଜାଣିନି।
ଆରେ, ସେ ଝିଅଟା କୋଉଠୁ ଆସିଥିଲା?
ସେଇଟା ମୁଁ ଜାଣିନି ସାର୍।
କ'ଣ ହେଲା କ'ଣ ଆମେ ତ କହିପାରିବୁନି। ଆମେ ଖାଇକି ଶୋଇଲୁ ଥିରିକିରି। କ'ଣ ହେଲା ତାଙ୍କ ଭିତରେ, ରୁମ୍ ଭିତରେ କ'ଣ ହେଲା, ଆମେ ତ ସେ ବିଷୟରେ କିଛି କହିପାରିବୁନି ନା। ଏଠି ବର୍ତ୍ତମାନ ମାସେ 10-15 ଦିନ ଇଏ ଜଣେ ଲିଜ୍ ନେଇଛି, ଆଉ ତେଣୁକରି ଆଗରୁ ତ ସେ ବିଷୟ ଆମେ ଜାଣିନୁ।
ପ୍ରଶ୍ନ ଉଠୁଛି, ହୋଟେଲରେ ଡାର୍ଟି କାରବାର ପଛର କାର୍ପଟଦାର କିଏ? କିଏ ସେ ଦଲାଲ ଯାହା ଜରିଆରେ ହେଉଛି ଏଭଳି ଦେହ ବ୍ୟବସାୟ? କିଏ ଓ କିଭଳି କରୁଛି ହୋଟେଲ ବୁକ୍? ବଙ୍ଗୀୟ ଯୁବତୀଙ୍କୁ ଓଡ଼ିଶା ନେବା ଆଣିବାର ଅପରେଟ୍ କରୁଛି କିଏ? ନୂଆବର୍ଷ ମସ୍ତି ଆଳରେ ଏଭଳି ଦେହ ବ୍ୟବସାୟକୁ କିଭଳି ପ୍ରଶ୍ରୟ ଦେଉଛି କମିଶନରେଟ୍ ପୁଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।